For the first time in Google history ଜିମେଲର ୟୁଜର ନେମ ବା ଆଇଡି କୁ ଆପଣ ପରିବର୍ତ୍ତନ କରିପାରିବେ, ଯାହା ଗୁଗଲ କେବେ ବି କରୁନଥିଲା। ଅର୍ଥାତ୍ ଆପଣ ଆରମ୍ଭରୁ ଯେତେବେଳେ ଗୁଗଲରେ ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କର ୟୁଜର ନେମ ଯାହା ଥିବ ତାହା ହିଁ ରହିବ, ତାକୁ ଆପଣ ପରିବର୍ତ୍ତନ କରିପାରୁନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଗୁଗଲ ଏ ବଡ଼ ସୁଯୋଗ ଦଉଛି। ତ ଏ ବଡ଼ ଖବର ଆମେ ଦର୍ଶକଙ୍କୁ ପ୍ରଥମେ ଦେଖେଇବାକୁ ଚାହିଁବୁ ଯେ ବଦଳି ପାରିବ ଜି-ମେଲ ଆଇଡି। କେମିତି ବଦଳାଇବେ, ତା ପାଇଁ ରୁଲ କଣ, ବିସ୍ତୃତ ଭାବେ ଆମେ ଦର୍ଶକଙ୍କୁ କହିବା। ତେବେ କେମିତି ବଦଳି ପାରିବ ଜି-ମେଲ ଆଇଡି ଏବଂ ରୁଲ କଣ, ତ ଆମେ ପ୍ରଥମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ ଯେ 20 ବର୍ଷ ପରେ ଆଇଡି ବଦଳାଇବାକୁ ସୁଯୋଗ ଦେଇଛି ଗୁଗଲ। ଯୋଉ ବଡ ସୁଯୋଗ ଗୁଗଲ ଦେଇଛି, କାରଣ ଆପଣ ଜାଣନ୍ତି ମନ୍ଦାକିନୀ, ହୁଏତ ଆପଣଙ୍କ କ୍ଷେତ୍ରରେ ବି ହେଇଥିବ, ହୁଏତ ଅନେକ ଲୋକଙ୍କ କ୍ଷେତ୍ରରେ ବି ହେଇଥିବ ବା ଗୁଗଲର ୟୁଜର୍ସ ମାନଙ୍କ କ୍ଷେତ୍ରରେ ହେଇଥିବ, ଯେତେବେଳେ ଆମେ ଷ୍ଟୁଡେଣ୍ଟ ଥାନ୍ତି, ଯେତେବେଳେ ଆମେ କଲେଜରେ ପାଠ ପଢୁଥାନ୍ତି, ଯେତେବେଳେ ଛୋଟ ଥାନ୍ତି, କୋଉଠି ନା କୋଉଠି ଆମେ ଆମ ନାଁ ସହିତ ମନ ଇଚ୍ଛା କିଛି ନମ୍ବର୍ସ ହଉ, କିଛି ଅନ୍ୟ କିଛି ୱାର୍ଡସ ହଉ, ଆମେ ଲଗେଇ ଦେଇଥାନ୍ତି, ଯୋଉଥିପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଅଫିସ ଜଏନ୍ କରନ୍ତି, ଯେତେବେଳେ ଆମେ ବଡ ହୁଅନ୍ତି, ଟିକେ ଏମ୍ବାରେସିଂ ଫିଲ୍ ହୁଏ ବା ଟିକେ ସଙ୍କୋଚ ଅନୁଭବ ହୁଏ। ଆମ ସମସ୍ତଙ୍କ କ୍ଷେତ୍ରରେ ଏହା ହୁଏ, କିନ୍ତୁ ତାକୁ ଆମେ ପରିବର୍ତ୍ତନ କରିପାରନ୍ତି ନାହିଁ, କାରଣ ଇଏ ଗୁଗଲର ରୁଲ ଥିଲା। କିନ୍ତୁ ଯେତେବେଳେ ସେ ରୁଲରେ ପରିବର୍ତ୍ତନ ହେଉଛି, ଆପଣ ତାକୁ ପରିବର୍ତ୍ତନ କରିପାରିବେ। ଅର୍ଥାତ୍ ଆପଣ ଯେଉଁଭଳି ଭାବରେ ଅଫିସରେ ଟିକେ ଏମ୍ବାରେସିଂ ଫିଲ୍ କରୁଥିଲେ, ସଙ୍କୋଚ ଅନୁଭବ କରୁଥିଲେ, ତାହା ଆଉ କରିପାରିବେ ନାହିଁ, ଆପଣ ତାକୁ ବଦଳେଇ ପାରିବେ। 20 ବର୍ଷ ପରେ ଏ ସୁଯୋଗ, ସହଜରେ ଆଇଡି ବଦଳାଇ ପାରିବେ ବ୍ୟବହାରକାରୀ ଏବଂ ବେଶ ଇଜି ଏ ପ୍ରୋସେସ, ଯେଉଁ ପ୍ରୋସେସ ଆମେ ଆପଣଙ୍କୁ ଆଗକୁ ଦେଖେଇବାକୁ ଯାଉଛୁ। @gmail.com ପୂର୍ବରୁ ଥିବା ଆପଣଙ୍କ ୟୁଜର ନେମ ବଦଳାଇ ପାରିବେ। ମନ୍ଦାକିନୀ, ଗୋଟେ ଏକ୍ସାମ୍ପଲ ଭାବେ ଆପଣଙ୍କୁ ବୁଝେଇ ଦେବାକୁ ଚାହିଁବି। mandakini.mishra@gmail.com। Suppose ଆପଣଙ୍କର ଜି-ମେଲ ଆକାଉଣ୍ଟଟି ଏହି ନାଁରେ ଅଛି ବା ଆପଣଙ୍କର ୟୁଜର ନେମ ଏଇଆ ବା ଆପଣଙ୍କର ଜି-ମେଲ ଆଇଡି ଏଇଆ, @gmail.com ରହିବ, କାରଣ ଆପଣ ହେଉଛନ୍ତି ଗୁଗଲର ୟୁଜର୍ସ। କିନ୍ତୁ ତା ପୂର୍ବରୁ ଆପଣ ଯୋଉ ନାଁ ଦେଇଛନ୍ତି, ଯଦି ଆପଣଙ୍କ ନାଁ ଆପଣଙ୍କୁ ଆପଣ କିଛି ଗୋଟେ ନମ୍ବର୍ସ ଲଗେଇଛନ୍ତି, ଆପଣଙ୍କ ନାଁ ସହିତ କିଛି ଗୋଟେ ୱାର୍ଡ ଲଗେଇଛନ୍ତି, ଆପଣଙ୍କୁ ତାହା ପସନ୍ଦ ନୁହେଁ ବା ଆପଣଙ୍କୁ କିଛି ପ୍ରୋବ୍ଲେମ ହେଉଛି, ତାହେଲେ ଆପଣ ତାକୁ ପରିବର୍ତ୍ତନ କରିପାରିବେ, କିନ୍ତୁ @gmail.com ତାହା ରହିବ। ଆଇଡି ବଦଳିଲେ ବି ସୁରକ୍ଷିତ ରହିବ ଆପଣଙ୍କ ଡେଟା। ଇଏ ସବୁଠୁ ବଡ଼ କଥା। ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ଯଦି ମୋର ୟୁଜର ନେମ୍, ମୋର ଆଇଡି ଚେଞ୍ଜ ହେଇଯାଉଛି, ଯାହା ମୋର ମେଲରେ ଆସିଥିବା ଡେଟା ତାହା ବି ଉଡ଼ିଯିବ? କିନ୍ତୁ ଏଠି ଆପଣ ପୁରା ନିଶ୍ଚିତ ରୁହନ୍ତୁ ଯେ ଗୁଗଲ ଏ ବଡ଼ ସୁଯୋଗ ଆପଣଙ୍କୁ ଦଉଛି ଯେ ଆପଣଙ୍କ ୟୁଜର ନେମ୍ ପରିବର୍ତ୍ତନ ହେଲେ ବି ଆପଣଙ୍କର ଡେଟା ସମ୍ପୂର୍ଣ୍ଣ ଭାବେ ସେଫ୍ ରହିବ, ସୁରକ୍ଷିତ ରହିବ। ଆପଣଙ୍କର ଫଟୋ ହଉ, ଆପଣଙ୍କର ମେଲ୍ ହଉ, ଆପଣଙ୍କର ଫାଇଲ୍ସ ହଉ, ଯାହା ବି ଡକ୍ୟୁମେଣ୍ଟ ଆପଣ ରଖିଛନ୍ତି, କାରଣ ଇମେଲରେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ରଖନ୍ତି, ଇଏ ସବୁ କିଛି ଆପଣଙ୍କର ସୁରକ୍ଷିତ ରହିବ। ଆପଣ ଯୋଉ ଆମେ ଯେମିତି ଭାବରେ ଆମର କଣ୍ଟାକ୍ଟ ଗୁଡ଼ିକ ରଖୁଛନ୍ତି, ଆପଣଙ୍କର ଫଟୋ ହଉ, ଆପଣଙ୍କର କିଛି ଡକ୍ୟୁମେଣ୍ଟ ହଉ, ଆପଣଙ୍କ ଇନବକ୍ସ, ଆଉଟବକ୍ସ, ଆପଣଙ୍କର ଯାହା ଅଛି ମେଲ୍, ଆଜ ଇଟ୍ ଇଜ୍ ପୁରା ସେଇଭଳି ହିଁ ରହିବ। କେବଳ ଆପଣଙ୍କର ୟୁଜର ନେମ୍ ପରିବର୍ତ୍ତନ ହେବ। ତ ଆକୁ ନେଇ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ ଯେ ଆପଣଙ୍କର ଡେଟା କିଛି ଏଠି ନଷ୍ଟ ହେଇଯାଉଛି। ଆପଣଙ୍କ ପୁରୁଣା ଆଇଡି ବି ବିକଳ୍ପ ଭାବେ କାମ କରିବ। ଇଏ ମଧ୍ୟ ଅପସନ ଆପଣଙ୍କ ପାଖରେ ରହୁଛି। ଯଦି ନୂଆ ନାଁ ଆପଣ କିଛି ଦଉଛନ୍ତି, ସେ ନାଁ ତ ରହିବ ବା ୟୁଜର ନେମ୍ ରହିବ, କିନ୍ତୁ ଆପଣଙ୍କର ପୁରୁଣା ୟୁଜର ନେମ୍ ଯାହା ଥିଲା ତାକୁ ଆପଣ ଅପସନ ବା ବିକଳ୍ପ ଭାବେ ବି ବ୍ୟବହାର କରିପାରିବେ। ଇଏ ସୁଯୋଗ ଦଉଛି ବା ଇଏ ଅପସନ ମଧ୍ୟ ଆପଣଙ୍କ ପାଇଁ ରଖୁଛି ଜିମେଲ। ସେଇଭଳି ପୁରୁଣା ଆଇଡି କୁ ଆସୁଥିବା ମେଲ୍ ବି ପାଇପାରିବେ। ଆପଣଙ୍କର ନୂଆ ୟୁଜର ନେମ୍ ଆପଣ ଦେଇଦେଲେ, ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ମୁଁ ପୂର୍ବରୁ ଯୋଉ ମୋର ୟୁଜର ନେମ୍ ବା ଆଇଡି ଅନ୍ୟମାନଙ୍କୁ ଦେଇଛି, ଯଦି ସେ ଆଇଡିରେ, ସେ ୟୁଜର ନେମ୍ରେ ମୋ ପାଖକୁ କିଏ ମେଲ୍ ପଠାଉଛନ୍ତି, ମୋ ପାଖକୁ ଆସିବ ନା ନାହିଁ? ତ ଆଦୌ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଆପଣଙ୍କର ଯୋଉ ପୁରୁଣା ୟୁଜର ନେମ୍ ରହିଛି, ଯୋଉ ପୁରୁଣା ଆଇଡି ରହିଛି, ଯଦି ଆପଣ ନୂଆ ନାଁ ବି ଦଉଛନ୍ତି, ପୁରୁଣା ୟୁଜର ନେମ୍ର ସମସ୍ତ ମେଲ୍ ମଧ୍ୟ ନୂଆ ୟୁଜର ନେମ୍ ଆପଣ ଯାହା ଚେଞ୍ଜ କରିଛନ୍ତି ସେଥିରକୁ ଆସିବ। ଆକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ।
ମେଲ୍ ଆଇଡିଟି ମୋ ଆକାଉଣ୍ଟରେ ବା ମୋ ଜି-ମେଲ ଆକାଉଣ୍ଟରେ ମୁଁ ସେଭ୍ କରିଛି ପୂଜା ନାମରେ ଏବଂ ମୋ ପାଖରେ ଆପଣଙ୍କର ନୂଆ ଆଇଡି ଯାହା ଆପଣ କ୍ରିଏଟ୍ କରିଛନ୍ତି ତାହା ମୋ ପାଖରେ ନାହିଁ, କିନ୍ତୁ ପୁରୁଣା ଜି-ମେଲ ଆଇଡିଟି ମୋ ଆକାଉଣ୍ଟରେ ମୁଁ ସେଭ୍ କରିକି ରଖିଛି। ଯଦି ମୁଁ ସେଇ ପୁରୁଣା ଆପଣଙ୍କର ମେଲ୍ ଆଇଡିରେ ମୁଁ କୌଣସି ପ୍ରକାର ଡକୁମେଣ୍ଟ ପଠାଉଛି, କୌଣସି ପ୍ରକାର ଫାଇଲ ପଠାଉଛି, କିନ୍ତୁ ସେପଟେ ଆପଣ ଆପଣଙ୍କର ଚେଞ୍ଜ କରିଦେଇଛନ୍ତି ଆଇଡିର ନେମ୍, କିନ୍ତୁ ତଥାପି ବି ଆପଣଙ୍କ ପାଖକୁ ମୋ ମେଲଟି ସୁରକ୍ଷିତ ଭାବରେ ଆପଣଙ୍କ ନିକଟକୁ ଯାଇପାରିବ।
ଏକଦମ ଠିକ କହିଲେ ମନ୍ଦାକିନୀ ଆପଣ। ୟୁଜର ନେମ୍ ପରିବର୍ତ୍ତନ ହେଇଯାଇପାରେ, ଯାହା ମୁଁ ଆପଣଙ୍କୁ କହିଲି ଯେ ପୁରୁଣା ୟୁଜର ନେମ୍ କିନ୍ତୁ କୁଆଡେ ଯାଉନି। ପୁରୁଣା ୟୁଜର ନେମ୍ ବିକଳ୍ପ ଅପସନ ଭାବେ ସବୁବେଳେ ଆପଣଙ୍କର ଯୋଉ ଅରିଜିନାଲ ୟୁଜର ନେମ୍ ମୁଁ ଯାହା ଆପଣଙ୍କୁ କହିଲି, ଅର୍ଥାତ୍ ଆପଣଙ୍କ ପ୍ରଥମରୁ ଆପଣ ଯୋଉ ୟୁଜର ନେମ୍ ଦେଇଛନ୍ତି ତାହା ହେଉଛି ଆପଣଙ୍କର ଅରିଜିନାଲ ୟୁଜର ନେମ୍, ଯାହାକି ସବୁବେଳେ ରହିବ ବିକଳ୍ପ ଭାବେ ଆପଣଙ୍କ ସହିତ। ଯାହା ପୁରୁଣା ମେଲ୍କୁ ଯିଏ ମେଲ୍ କରିବ, ଆପଣଙ୍କୁ ମଧ୍ୟ ନୂଆ ୟୁଜର ନେମ୍କୁ ଆସିବ।
ତ ଗୁଗଲ map, ଗୁଗଲ drive, YouTube sign in ବେଳେ ଉଭୟ ପୁରୁଣା ଓ ନୂଆ ଆଇଡି ବ୍ୟବହାର କରିହବ। ଯେତେବେଳେ ଆପଣ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରୁଛନ୍ତି, ଯେତେବେଳେ ଆପଣ ୟୁଟ୍ୟୁବ ସାଇନ୍ ଇନ୍ କରୁଛନ୍ତି, ଆପଣ କେବଳ ନୁହେଁ ଯେ ଆପଣ ୟୁଜର ନେମ୍ ଚେଞ୍ଜ କରିଦେଲେ ମାନେ ଆପଣଙ୍କୁ ନୂଆ ୟୁଜର ନେମ୍ ଦେବାକୁ ପଡ଼ିବ। ଆପଣ ପୁରୁଣା ୟୁଜର ନେମ୍ ଦେଇକି ମଧ୍ୟ ସାଇନ୍ ଇନ୍ କରିପାରିବେ। ଦୁଇଟି ଅପସନ୍ ଆପଣଙ୍କ ପାଖରେ ରହୁଛି। ତ ଇଏ ମଧ୍ୟ ଏକ ଭଲ ଅପସନ୍ ଯାହା ଜିମେଲ୍ ଦଉଛି। କିନ୍ତୁ ଏଥିପାଇଁ ମଧ୍ୟ ନିୟମ ରହିଛି। ସେମିତି ନାହିଁ ଯେ ଆପଣ ମନ ଇଚ୍ଛା ୟୁଜର ନେମ୍ ପରିବର୍ତ୍ତନ କରିଦେବେ, ଏକାଧିକ ଥର କରିଦେବେ, ସେମିତି ହବ ନାହିଁ। ସେଥିପାଇଁ ମଧ୍ୟ ଗୁଗଲ ରୁଲ ଆଣିଛି। ସେ ନିୟମ କଣ? ବର୍ଷକୁ ମାତ୍ର ଥରଟିଏ ବଦଳାଇ ପାରିବେ ୟୁଜର ନେମ୍। 12 ମାସରେ କେବଳ ଆପଣ ଥରଟିଏ ହିଁ ୟୁଜର ନେମ୍ ଚେଞ୍ଜ କରିବାର ସୁଯୋଗ ପାଇବେ। ଏମିତି ନାହିଁ ଯେ ବର୍ଷକୁ ଆପଣ ବାର ବାର ଚେଞ୍ଜ କରିପାରିବେ। ଏବଂ ତା ଭିତରେ କଣ ନା ସର୍ବାଧିକ 3 ଥର ବଦଳି ପାରିବ ଆପଣଙ୍କ ନାଁ ବା ୟୁଜର ନେମ୍। ଅର୍ଥାତ୍ ଲାଇଫ ଟାଇମରେ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସେ ଆକାଉଣ୍ଟଟି ବ୍ୟବହାର କରିବେ ବା ଜିମେଲ ଆକାଉଣ୍ଟ ବ୍ୟବହାର କରିବେ, ଆପଣ 3 ଥର ହିଁ ଆପଣଙ୍କର ୟୁଜର ନେମ୍ ବା ନାଁକୁ ବଦଳାଇ ପାରିବେ। ଏବଂ ଯାହା ମୁଁ କହିଲି, ବର୍ଷକୁ ମାତ୍ର ଥରଟିଏ ହିଁ ବଦଳାଇ ପାରିବେ, ବାରମ୍ବାର ନୁହେଁ। ନୂଆ ନାଁ ବାଛିବା ବେଳେ ସାବଧାନ ରୁହନ୍ତୁ। ଇଏ ସବୁଠୁ ବଡ଼ କଥା। ଯୋଉଥିପାଇଁ ଆପଣ ପରିବର୍ତ୍ତନ କରିବାକୁ ଯାଉଛନ୍ତି ଯେ ଆପଣଙ୍କ ନାଁକୁ ନେଇକି ଆପଣ କିଛି ପ୍ରୋବ୍ଲେମ ହେଉଛି, ଆପଣଙ୍କ ନାଁକୁ ନେଇକି ଆପଣଙ୍କର ସଂକୋଚ ହେଉଛି, କାରଣ ଆପଣ ସେମିତି କିଛି ନମ୍ବର୍ସ ହଉ, ସେମିତି କିଛି ୱାର୍ଡସ ହଉ ଆପଣଙ୍କ ୟୁଜର ନେମ୍ରେ ଲଗେଇ ଦେଇଛନ୍ତି। ତ ଆପଣ ଯେତେବେଳେ ନୂଆ ୟୁଜର ନେମ୍ ଦଉଛନ୍ତି, ଭାବି ଚିନ୍ତି ପୁରା ସତର୍କ ସାବଧାନ ସହ ନୂଆ ୟୁଜର ନେମ୍ ଦିଅନ୍ତୁ, କାରଣ ବର୍ଷକୁ ଥରଟିଏ ଏବଂ ମାତ୍ର ଲାଇଫ ଟାଇମରେ ଆପଣ 3 ଥର ପରିବର୍ତ୍ତନ କରିପାରିବେ। ତା ଭିତରେ ଏବେ ଜାଣିବା କେମିତି ବଦଳାଇବେ ୟୁଜର ଆଇଡି। ୟୁଜର ଆଇଡିକୁ ଆପଣ କେମିତି ବଦଳାଇବେ, ତାର ଅପସନ କଣ, ତାହାକୁ ଆମେ ବିସ୍ତୃତ ଭାବେ ଆପଣଙ୍କୁ ଦେଖେଇବାକୁ ଯାଉଛୁ ଯେ ଗୁଗଲ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ରଖିଛି। ତ କେମିତି ବଦଳାଇବେ ୟୁଜର ଆଇଡି? ଷ୍ଟେପ୍ 1 ଯାହା ଆମେ ଆପଣଙ୍କୁ ପ୍ରଥମେ ଦେଖାଉଛୁ, ଗୁଗଲ ଆକାଉଣ୍ଟର ସେଟିଂକୁ ଆପଣ ପ୍ରଥମେ ଯିବେ। ଗୁଗଲ ଆକାଉଣ୍ଟରେ ଆପଣଙ୍କର ସେଟିଂ ଅଛି, ସେ ସେଟିଂକୁ ଆପଣ ପ୍ରଥମେ ଯିବେ। ସେଟିଂକୁ ଯିବା ପରେ ଆପଣ କଣ କରିବେ? ଷ୍ଟେପ୍ 2 କଣ ନା ପର୍ସନାଲ ଇନଫୋ ଉପରେ ଆପଣ କ୍ଲିକ୍ କରନ୍ତୁ। ପର୍ସନାଲ ଇନଫୋ ଥିବ ସେଟିଂରେ, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡିବ। ଷ୍ଟେପ୍ 3 କଣ? ଷ୍ଟେପ୍ 3 ହେଉଛି କଣ୍ଟାକ୍ଟ ଇନଫୋ ଇମେଲକୁ ଆପଣ ସ୍କ୍ରୋଲ କରିବେ। ସ୍କ୍ରୋଲ କଲା ପରେ ଟିକେ ତଳେ ଆପଣଙ୍କୁ ଗୁଗଲ ଆକାଉଣ୍ଟ ଇମେଲ ଆସିବ, ଆପଣ ସେ ଗୁଗଲ ଆକାଉଣ୍ଟ ଇମେଲକୁ ଯିବେ। ଷ୍ଟେପ୍ 4 ଉପରେ ଆମେ ନଜର ପକାଇବା। ଚେଞ୍ଜ ଗୁଗଲ ଆକାଉଣ୍ଟ ଇମେଲ ଉପରେ ଆପଣ କ୍ଲିକ୍ କରିବେ। ସେଠି ଥିବ ଅପସନ ଆପଣଙ୍କୁ ଚେଞ୍ଜ ଗୁଗଲ ଆକାଉଣ୍ଟ, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଷ୍ଟେପ୍ 5 ଆପଣ କଣ କରିବେ? ନିଜର ନୂଆ ଏବଂ ୟୁନିକ୍ ୟୁଜର ନେମ୍ ଆପଣ ଟାଇପ୍ କରିବେ। ନୂଆ ୟୁଜର ନେମ୍ ଦେବେ ଏବଂ ପୂର୍ବରୁ ଯେମିତି ଆପଣ ଜାଣନ୍ତି ଯେ ଆପଣଙ୍କୁ ୟୁନିକ୍ ୟୁଜର ନେମ୍ ଦେବାକୁ ପଡିବ, ଯୋଉ ୟୁଜର ନେମ୍ କି ପୂର୍ବରୁ ବ୍ୟବହାର ହୋଇନଥିବ। ତା ପ୍ରତି ମଧ୍ୟ ଆପଣ ସଜାଗ ରହିବେ, ସତର୍କ ରହିବେ। ସେଇଭଳି ୟୁନିକ୍ ୟୁଜର ନେମ୍ ଆପଣ ଦେବେ। ଏବଂ ଷ୍ଟେପ୍ 6 ବା ଶେଷ ଷ୍ଟେପ୍ କଣ ନା ଆପଣ ତାପରେ ଆପଣଙ୍କୁ କନଫର୍ମ ଅପସନ ଦେଖେଇବ, ଆପଣ କନଫର୍ମ କରିବେ। ତାପରେ ଆପଣଙ୍କୁ ସେଭ୍ ର ଅପସନ ଦେଖେଇବ, ଆପଣ ସେଭ୍ କରିବେ। କିନ୍ତୁ ବାରମ୍ବାର ଆପଣ ନାଁ ଗୁଡ଼ିକୁ, ଆପଣଙ୍କ ୟୁଜର ନେମ୍କୁ ଭଲ ଭାବେ ପଢିବେ ଏବଂ ତାପରେ କନଫର୍ମ କରିବେ, ତାପରେ ସେଭ୍ କରିବେ। ଏବଂ ଶେଷରେ ଆପଣଙ୍କୁ ବ୍ୟାକଅପ୍ your data ଆସିବ ଅପସନ ଆପଣଙ୍କୁ, ତାକୁ ଆପଣ ଓକେ କରିବେ। ଏବଂ ତାପରେ ଯାହା ଗୁଗଲ ପକ୍ଷରୁ କୁହାଯାଉଛି ଯେ ବେଶୀ ସମୟ ଲାଗିବନି, ଖୁବ୍ କମ ସମୟ ଭିତରେ ହିଁ ଆପଣଙ୍କର ଯୋଉ ୟୁଜର ନେମ୍ ରହିଛି ତାହା ପରିବର୍ତ୍ତନ ହୋଇପାରିବ।
ନିହାତି ଭାବରେ ପୂଜା, ଖୁବ ସୁନ୍ଦର ଭାବରେ ଆପଣ ଦର୍ଶକମାନଙ୍କୁ ବୁଝାଇଦେଲେ ଯେ କେମିତି ସେମାନେ ଅପସନ ଆଭେଲ କରିବେ, ଅପସନକୁ ଯାଇ କେମିତି ନିଜର ୟୁଜର ନେମ୍କୁ ଚେଞ୍ଜ କରିବେ। ଅନ୍ତତଃ ପକ୍ଷେ ଯେତେବେଳେ ସେମାନେ ନୂଆ ଆକାଉଣ୍ଟଟିଏ ଖୋଲିଥିବେ, ଅନେକ ସମୟରେ ଆମେ ଦେଖିଛେ ଯେ ସେମାନଙ୍କୁ ନିଜ ମନ ପସନ୍ଦର ନାଁ, ଲେଟର କିମ୍ବା କୌଣସି ୟୁନିକ୍ ନମ୍ବର ସେମାନେ ଯାହା ଖୋଜୁଥାନ୍ତି ଆଭେଲେବୁଲ ନଥାଏ। କିନ୍ତୁ ଦୀର୍ଘ 20 ବର୍ଷ ପରେ ସେମାନଙ୍କ ପାଇଁ ଗୁଗଲ ଇଏ ସୁଯୋଗ ଆଣିଦେଇଛି। ଅନ୍ତତଃ ପକ୍ଷେ ନିଜର ୟୁଜର ନେମ୍କୁ ସେମାନେ ବର୍ତ୍ତମାନ ଚେଞ୍ଜ କରିବା ପାଇଁ ଗୋଟିଏ ସୁଯୋଗ ପାଇବେ। ବହୁତ ବହୁତ ଧନ୍ୟବାଦ ପୂଜା, ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ସୂଚନା ପାଇଁ।